ଆଜି କେବଳ କଳିଙ୍ଗନଗର ନୁହେଁ, ସାରା ରାଜ୍ୟ ପାଇଁ ଶିଳ୍ପ କ୍ଷେତ୍ରରେ ଏକ ଐତିହାସିକ ଦିନ। କାରଣ ବୋଧହୁଏ ଏହା ପୂର୍ବରୁ ଏକାଥରକେ ବା ଗୋଟିଏ ଥରରେ, ଗୋଟିଏ ଦିନରେ ଏତେ ବଡ଼ ଏଠି ଇନଭେଷ୍ଟମେଣ୍ଟର କାର୍ଯ୍ୟକ୍ରମ କରାଯାଇ ନଥିଲା। ଏମ୍ଓୟୁ ହେଲା ପରେ ତାକୁ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରିବାରେ, ଆଉ ଆଜି ଦିନରେ 1,15,000 କୋଟି ଟଙ୍କାର ଶିଳ୍ପ ପ୍ରକଳ୍ପର ଶୁଭାରମ୍ଭ, ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରିବା, ଇଏ ନିଶ୍ଚିତ ଭାବରେ ଏକ ଓଡ଼ିଶା ରାଜନୀତି କ୍ଷେତ୍ରରେ ଏକ ରେକର୍ଡ। ଆଉ ତାହା ସମ୍ଭବ ହେଇଛି ଯେଉଁମାନେ ଏଠି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ଏବଂ ଆମ ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆନ୍ତରିକତା ଯୋଗୁଁ। କଳିଙ୍ଗନଗର ନାମ ଉଚ୍ଚାରଣ କଲେ ସ୍ୱତଃପ୍ରବୃତ୍ତ ଭାବେ ମନକୁ ଚାଲି ଆସେ ଏବଂ ଅତୀତର ଇତିହାସକୁ ମଧ୍ୟ ଦୋହରାଇବା ପାଇଁ ଇଚ୍ଛା ହୁଏ। ସେଇ ଜାନୁଆରୀ 2006ର ଘଟଣା, ରକ୍ତ ରଞ୍ଜିତ ଏ କଳିଙ୍ଗନଗର ମାଟି। ମୁଁ ବିଶ୍ୱାସ କରେ, ସାଧାରଣ ଜନତାଙ୍କର ଲହୁ ଲୁହରେ କେବେ ବି ରାଷ୍ଟ୍ର ନିର୍ମାଣ ହୋଇପାରିବ ନାହିଁ। ନୂତନ ସମାଜ, ସମ୍ଭ୍ରାନ୍ତ ସମାଜ ଓ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ବଳିଦାନର ଆବଶ୍ୟକତା ନାହିଁ, ବରଂ ଭାଗିଦାରୀର ଆବଶ୍ୟକତା ଅଛି। ଆଜି ଆମେ ସମସ୍ତେ ମିଳିତ ଭାବରେ ଏକତ୍ରିତ ହୋଇ ଗୋଟିଏ ବହୁତ ବଡ଼ ଭାଗିଦାରୀର ଏକତା ମାଧ୍ୟମରେ ଆଜି ଆମେ ତାକୁ ସଫଳ କରିବା ପାଇଁ ଯାଉଛନ୍ତି। ନୂଆ ସରକାର ଆଜି ତାକୁ ସାକାର କରିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ଆମର ଏଠି ମୋ ପୂର୍ବରୁ ବକ୍ତାମାନେ କହୁଥିଲେ, କଥା ଦେଇ କଥା ରଖିଲେ ମୋହନ ସରକାର, ସୃଷ୍ଟି ହୋଇଛି ନୂତନ ରୋଜଗାର। ଏ କଥାର ନିଶ୍ଚିତ ଭାବରେ ମହତ୍ଵ ଅଛି। ଗତ ସରକାର ଭଳିଆ ଆମେ କେବଳ MIO make in Odisha conclave ଆମେ ତ କରିଥିଲେ, କିନ୍ତୁ ଗ୍ରାଉଣ୍ଡିଂ କରିବାରେ କୋଉଠି ନା କୋଉଠି ଗ୍ୟାପ୍ ସୃଷ୍ଟି କରାଯାଇଥିଲା। ସମ୍ପୂର୍ଣ୍ଣ ଭାବରେ ସକାରାତ୍ମକ ଢଙ୍ଗରେ ଯଦି ଆମେ ପ୍ରଶାସନିକ କ୍ଷେତ୍ରରେ, ଭିତ୍ତିଭୂମି କ୍ଷେତ୍ରରେ ସେଇ ଯେଉଁମାନେ ନିବେଶ କରିବେ, ପୁଞ୍ଜି ନିବେଶ କରିବେ, ସେମାନଙ୍କୁ ସହଯୋଗ ନ କଲେ ତାହା କେବେ ସମ୍ଭବ ହେଇନଥାଏ। ସମ୍ଭବତଃ ସେଇଆ ହିଁ ହେଇଥିଲା। ଆଜି ସମୟ ପରିବର୍ତ୍ତନ ହେଇଛି। ଆପଣମାନେ ସମୟକୁ ପରିବର୍ତ୍ତନ କରିଛନ୍ତି ଏବଂ ଓଡ଼ିଶାରେ ପ୍ରଥମ ଥର କରି ଡବଲ ଇଞ୍ଜିନର ସରକାର ଯେତେବେଳେ ଆପଣ ଆଣିଲେ ଏବଂ ଯେତେବେଳେ ଆମ ସମସ୍ତଙ୍କର ସେଇ ଦେଶର ପ୍ରିୟ ନେତା, ଅର୍ଥାତ୍ ବିକଶିତ ଭାରତ ଗଠନ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସେଇ ଗୋଟିଏ ପ୍ରଦର୍ଶିତ ମାର୍ଗ, ଆମେ ଯେଉଁଥିପାଇଁ ସବୁବେଳେ ସେଇ ନେରେଟିଭକୁ, ସେଇ ଆଧାରରେ, ସେଇ ମାର୍ଗରେ ଆମେ ଯାଉଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ, ଏଇ ହିଁ ଆମର ଗୋଟିଏ ମାତ୍ର ରାସ୍ତା ଏବଂ ଏ ରାସ୍ତାରେ ଆଜି ଆମେ ଯାଉଛନ୍ତି। ଆପଣ ଲକ୍ଷ୍ୟ କରିଥିବେ, ଏହା ପୂର୍ବରୁ 2014 ପୂର୍ବରୁ ସାରା ଭାରତ ବର୍ଷରେ ଉଦ୍ୟୋଗ ପ୍ରତିଷ୍ଠା ପାଇଁ କିଭଳି ଭାବରେ ଆନ୍ଦୋଳନ ହେଉଥିଲା, ବିକ୍ଷୋଭ ପ୍ରଦର୍ଶିତ ହେଉଥିଲା। କିନ୍ତୁ ଏବେ ଯେତେବେଳେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପରିପ୍ରେକ୍ଷୀରେ ଯେତେବେଳେ ନୂଆ ସରକାର ଆସିକରି ପହଞ୍ଚିଲେ ଏବଂ ସମସ୍ତଙ୍କର ସହିତ ୱାନ୍ ଟୁ ୱାନ୍ ସିଧା କଥାବାର୍ତ୍ତା, ଆଉ ତାହା କରିବା ଦ୍ୱାରା ଆଜି ସମ୍ଭବ ହେଇପାରିଛି। ଆଉ ଆଜି ଲୋକଙ୍କର ସହିତ ବିଚାର ବିମର୍ଶ କରି, ଆଲୋଚନା କରି କୋଉଠି କାରଖାନା ପ୍ରତିଷ୍ଠା ହେବ, ଶିଳ୍ପ ହେବ, ସେଥିପାଇଁ ଲୋକଙ୍କର ସହମତି, ସେମାନଙ୍କର ବିଭିନ୍ନ ସୁବିଧା ଅସୁବିଧାକୁ ବିଚାର କରି ଆଜି ପ୍ରସ୍ତୁତ ହେଉଛି ଶିଳ୍ପ କୋଉଠି କରାଯିବ ସହମତିରେ। ଆଉ ସେଥିପାଇଁ ସବୁଠାରୁ ବହୁତ ବଡ଼ ଶିଳ୍ପର ହବ୍ ଆଜି ହେବା ପାଇଁ ଯାଉଛି। କେବଳ ଓଡ଼ିଶାର ନୁହଁ, ଭାରତ ବର୍ଷର ଏକ ଚର୍ଚ୍ଚିତ ଜାଗା ଏ କଳିଙ୍ଗ ନଗର ଶିଳ୍ପର ହବ୍ ଆଜି ହେବା ପାଇଁ ଯାଉଛି, ଷ୍ଟିଲର ହବ୍ ହେବା ପାଇଁ ଯାଉଛି ଏବଂ ତାହା ଆଜି ଏକ ପରିଚିତ ହୋଇସାରିଛି। ଆଜି 16ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ ଆଜି ବର୍ତ୍ତମାନ କିଛି କ୍ଷଣ ପୂର୍ବରୁ କରାଗଲା। 1,15,000 କୋଟି ନିବେଶ ହେବ। ତା ଭିତରୁ 66,000 କୋଟି ଟଙ୍କାର ପ୍ରକଳ୍ପର ଶ୍ରୀ ଗଣେଶ ଏବଂ 49,000 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ଏସବୁ ପ୍ରକଳ୍ପ ପାଇଁ ସବୁଠାରୁ ବଡ଼ କଥା, ଯେଉଁଟା ଆପଣମାନଙ୍କର ମନରେ ଗୋଟିଏ ସଂଶୟ ଥାଏ, ମନରେ ଗୋଟିଏ ପ୍ରଶ୍ନ ଥାଏ, ଏତେ କାରଖାନା ଆସିବ କଳିଙ୍ଗ ନଗରକୁ ଯାଜପୁରରେ, ଆମ ପିଲାମାନଙ୍କୁ ଚାକିରି ମିଳିବ ତ? ଆମ ପିଲାମାନଙ୍କୁ କାମ ମିଳିବ ତ? ଆମମାନଙ୍କୁ କାମଧନ୍ଦା ମିଳିବ ତ? ଆଉ ତାକୁ ସୁନିଶ୍ଚିତ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆଉ ସେଥିପାଇଁ ଆଜି ଯେଉଁ 1,15,000 କୋଟି ଟଙ୍କାର ନିବେଶ ହେବା ପାଇଁ ଯାଉଛି, ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ, ଏହା ଭିତରେ 34,128ଟି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ହେବାର ଯେଉଁ ସୁଯୋଗ ଅଛି, ତାକୁ ଆମ ସରକାର ସୁନିଶ୍ଚିତ କରିବେ। ଆଉ ସେଥିପାଇଁ ଲୋକଙ୍କର ସରକାର, ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଇଏ ହେଉଛି ଆମର ପ୍ରାଥମିକତା। ପ୍ରତ୍ୟେକ ନିଯୁକ୍ତି ଅର୍ଥ ହେଉଛି ଆମ ଗାଁର ଜଣେ ଯୁବକଙ୍କୁ, ଗାଁର ଜଣେ ଯୁବତୀଙ୍କୁ, ତାଙ୍କୁ ଆଉ ସ୍ଥାନାନ୍ତରିତ ହେବା ପାଇଁ ପଡ଼ିବ ନାହିଁ। ଏଇ ଆମ ଓଡ଼ିଶା ମାଟିରେ ଆମ ଓଡ଼ିଆ ପୁଅ ଝିଅ ଚାକିରି କରିବେ ଆଉ ନିଜ ନିଜର ଆଉ ଓଡ଼ିଶାର ଭବିଷ୍ୟତକୁ ସେଇମାନେ ନିର୍ମାଣ କରିବେ, ଯେଉଁମାନଙ୍କୁ ଆଜି ଏ କଳିଙ୍ଗ ମାଟିରେ ସୁଯୋଗ ମିଳିବ। ଏଣୁ ନିଶ୍ଚିତ ଭାବରେ ସ୍ଥାନୀୟ ନିଯୁକ୍ତି, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ଏବଂ ସ୍ଥାନୀୟ ନିଯୁକ୍ତି କ୍ଷେତ୍ରରେ ଯେଉଁମାନଙ୍କୁ ସୁଯୋଗ ମିଳିବ ଏବଂ ସେମାନଙ୍କର ମଧ୍ୟ ପ୍ରତିଭା କମ୍ ନାହିଁ। ଶିକ୍ଷା କ୍ଷେତ୍ରରେ, ଦକ୍ଷତା କ୍ଷେତ୍ରରେ ସେମାନେ ମଧ୍ୟ ଆଜି ସକ୍ଷମ କାମ କରିବା ପାଇଁ। ଆଉ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆଜି କହିବି, ଟାଟା ଷ୍ଟିଲ୍ ସମେତ ଯେଉଁ ଉଦ୍ୟୋଗୀମାନେ ଏଠି ଅଛନ୍ତି, ଯେଉଁମାନେ ଆଜି ଏଠି ଶ୍ରୀ ଗଣେଶ ଶିଳାନ୍ୟାସ କରିବାରେ ବଡ଼ ଭୂମିକା ନେଇଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତଙ୍କୁ ମୁଁ ପରାମର୍ଶ ଦେବି, ଆପଣମାନେ ଏଠି ସ୍ଥାନୀୟ ନିଯୁକ୍ତିକୁ ପ୍ରାଧାନ୍ୟ ଦେବେ ଏବଂ ନିଶ୍ଚିତ ଭାବରେ ଏଇଠି ରୋଜଗାର ବଢ଼ିବ, ଏଇଠି ଅର୍ଥନୈତିକର ସିଷ୍ଟମ ବଦଳିବ ଏବଂ ନିୟନ୍ତ୍ରଣ କରିବ ଓଡ଼ିଶାର ଅର୍ଥନୀତିକୁ ଅଭିବୃଦ୍ଧି କରାଇବାରେ ଏବଂ ବିକଶିତ ଭାରତ ଗଠନ କରାଇବାରେ। ଟାଟା ଷ୍ଟିଲ୍ ଆଜି ଦେଶର ସବୁଠାରୁ ପ୍ରସିଦ୍ଧ ଶିଳ୍ପ କମ୍ପାନୀ। ଆଜି ସବୁଠାରୁ ବଡ଼ ଶିଳ୍ପ ପ୍ରତିଷ୍ଠା କରିବାର ବଡ଼ ଭୂମିକା ଆଜି ନେବା ପାଇଁ ଯାଉଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଇମ୍ଫା, JSL group, Jatiya steel, Avis export, Rungta agency ଭଳି 16ଟି କମ୍ପାନୀ। ସମୟ ଅଭାବରୁ ସମସ୍ତଙ୍କର ନାମ ହୁଏତ ସମ୍ଭବ ହେବ ନାହିଁ, କିନ୍ତୁ ଯଦି ନାମ ନ କୁହାଯିବ ତାହେଲେ ମଧ୍ୟ କହିବେ ଆମର ନାମକୁ କାହିଁକି ସର୍ବସାଧାରଣରେ କୁହାଗଲା ନାହିଁ। ନୀଳାଚଳ ଇସ୍ପାତ ଆଜି ନୂତନ ଭାବରେ ଆଉଥରେ ଆପଣମାନଙ୍କ ସାମ୍ନାରେ 61,769 କୋଟି ଟଙ୍କାର ଇଏ ଶିଳ୍ପ ଯେତେବେଳେ ଆଜି ଶିଳାନ୍ୟାସ କରାଯାଇଛି, ଆଗାମୀ ଦିନରେ ପଟେନ୍ସିଆଲ ଅଛି 14,000 ନିଯୁକ୍ତି ସୁଯୋଗ କରିବାର, ଯାହାକି ଏ ଅଞ୍ଚଳରେ ଯୁବକ ଯୁବତୀମାନଙ୍କୁ ଆଶାର ସଞ୍ଚାର କରିଛି ସମ୍ପୂର୍ଣ୍ଣ ଭାବରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର। Indian Metals and Ferro Alloys Limited, IMFA, ଏଠି 1500 କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ, 2300ର ଏମ୍ପ୍ଲୟମେଣ୍ଟ ତିଆରି କରିବାର ପ୍ରଚେଷ୍ଟା। Tata Steel Limited growth hub ground breaking ଯେଉଁଟା ଆଜି କରାଗଲା, ସେଥିରେ ଆଜି ଏହାର ଯେଉଁ ଏକ୍ସପାନସନ୍, ତାହା ନିଶ୍ଚିତ ଭାବରେ ଏଠି ଷ୍ଟିଲ୍ ପ୍ଲାଣ୍ଟ ଇକ୍ୱିପମେଣ୍ଟ 6000 ଏମ୍ଟିର ଇଣ୍ଡଷ୍ଟ୍ରିଆଲ ଷ୍ଟ୍ରକ୍ଚର 60,000 ମେଟ୍ରିକ୍ ଟନ୍ର ଆଜି ବୃଦ୍ଧି କରିବାର ଏ ସୁଯୋଗ ଆଜି ଏଠି ବୃଦ୍ଧି ଘଟିଛି। ଏଥିରେ 5500ର ଆପଣଙ୍କର ନିଯୁକ୍ତି ହେବା ସହିତ 1000 କୋଟିରୁ ଅଧିକ ଟଙ୍କାର ଏ କାର୍ଯ୍ୟକ୍ରମ ଭିତରେ ସାମିଲ ହେଇଛି। ଆନନ୍ଦ ଏକ୍ସପୋର୍ଟ, ଲିଣ୍ଡେ India limited, ସର୍ବିରା industries limited, BCI chemical industries limited, expansion, Sandu tubes private limited, Sizer enterprises private limited, TYK ceramics India private limited, ଅଲମାମେଟ୍ India private limited, Rungta agencies private limited, ଏଇଭଳି ସମସ୍ତ କମ୍ପାନୀ ଆଜି ଯେତେବେଳେ ଇଏ ଟାଟା ଷ୍ଟିଲ୍ ସହିତ ସାମିଲ ହେଇଛନ୍ତି, ଏ ଅଞ୍ଚଳରେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ସହିତ ଏ ଅଞ୍ଚଳକୁ ଶିଳ୍ପ କ୍ଷେତ୍ରରେ ଏକ ହବ୍ କରିବାର ସେମାନେ ପଣ ନେଇଛନ୍ତି, ସେମାନେ ସଂକଳ୍ପ ନେଇଛନ୍ତି। ଆମେ ଟାଟା ଷ୍ଟିଲ୍ ସହିତ ମଧ୍ୟ ଆମେ ଗ୍ରୋ କରିବୁ ଏବଂ ଏ ଅଞ୍ଚଳକୁ ସମୃଦ୍ଧ କରିବା ସହିତ 2036ର ଯେଉଁ ସମୃଦ୍ଧ ଓଡ଼ିଶାର ପରିକଳ୍ପନାକୁ ସାକାର କରିବାରେ ବହୁତ ବଡ଼ ଭାଗିଦାରୀ ରହିବ ତାଙ୍କର, ଇଏ ଯଥେଷ୍ଟ ଭାଗିଦାରୀ ରହିବ। ସେଥିପାଇଁ ମୁଁ ସେମାନଙ୍କୁ ସାଧୁବାଦ ଦେଉଛି, ସେମାନଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ଆଜି ଆମ ସହିତ ମିଶିକରି ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। କିଛି ଦିନ ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 6000 କୋଟିରୁ ଅଧିକ ଟଙ୍କା ମୂଲ୍ୟର ପ୍ରକଳ୍ପ ସେଠି ଭିତ୍ତିପ୍ରସ୍ତର ଏବଂ ଶୁଭ ଉଦ୍ଘାଟନ ମଧ୍ୟ ଆମେ କରିଥିଲୁ। 6000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରାଯାଇଥିଲେ ମଧ୍ୟ, ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରାଯାଇଥିଲେ ମଧ୍ୟ, ସେଥିରେ ବହୁତ ବଡ଼ ଗୋଟାଏ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବାର ଏ ଯୋଜନା ଭିତରେ ବହୁତ ବଡ଼ ସାଜିଶ ଥିଲା। 30,000ରୁ ଅଧିକ ନିଯୁକ୍ତି ପାଇବାର ସେଦିନ ଆମେ ଗ୍ରାଉଣ୍ଡିଂ କରାଇ ପାରିଥିଲୁ, ଆଉ ସେଇଟା ପ୍ରଥମ ଥିଲା। ଆଜି 34,000ରୁ ଅଧିକ ନିଯୁକ୍ତି କରିବାର ସୁଯୋଗ ଇଏ ଦ୍ୱିତୀୟ ଗ୍ରାଉଣ୍ଡିଂ ନିଶ୍ଚିତ ଭାବରେ ଯାହା ଏଠି କୁହାଯାଉଥିଲା, ଆମର ଶିଳ୍ପମନ୍ତ୍ରୀ ମହାଶୟ କହୁଥିଲେ, ସେ ଆମ ପାଖରେ କଥା ରଖୁଥିଲେ ଯେ ଆମ ସରକାର ଆସିବାର 6 ମାସ ଭିତରେ ଆମେ ତ୍ୱରିତ ପର୍ଯ୍ୟାୟରେ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ରୋଡ ଶୋ ଦିଲ୍ଲୀ ହଉ, ମୁମ୍ବାଇ ହଉ, ସିଙ୍ଗାପୁର ହଉ, ଓଡ଼ିଶାରେ ହଉ, ଆମେ ନିରନ୍ତର ଭାବରେ କାମ କରି ଚାଲିଛୁ। ଆଉ ଏମ୍ଓୟୁ ସାଇନ୍ ହେଲା ପରେ ମଧ୍ୟ ଆମେ ସ୍ଥିର ରହିନାହୁଁ, ଯେଉଁଥିପାଇଁ କି ଆମେ ପ୍ରଥମରେ ଯେତେବେଳେ ଗ୍ରାଉଣ୍ଡିଂ କଲୁ, ସେତେବେଳେ ମଧ୍ୟ 14 16ଟି କମ୍ପାନୀ, ଆଜି 16ଟି କମ୍ପାନୀ, ସେଦିନ 14ଟି କମ୍ପାନୀ ଥିଲେ। 30ରୁ ଅଧିକ କମ୍ପାନୀକୁ ଗ୍ରାଉଣ୍ଡିଂ କରାଇବା 6 ମାସ ଭିତରେ, ଇଏ ନିଶ୍ଚିତ ଭାବରେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ନୂଆ ସରକାରର ବହୁତ ବଡ଼ ଗୋଟାଏ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ନିଶ୍ଚିତ ଭାବରେ ଆଶା ଭରସାର, ଆଉ ସେଇଥିପାଇଁ ବୋଧ ହୁଏ ଆଜି ଆମ ସରକାର ଉପରେ ସମସ୍ତଙ୍କର ଆସ୍ଥା ଭାଜନ ସୃଷ୍ଟି ହୋଇପାରିଛି।